ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଧୋଡ୍ରାସ୍ଥିତ ବିଡ୍ରିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଝରିଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ମାଝୀ, ଉପାଧ୍ୟକ୍ଷ ମନ୍ଦେଇ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଶ୍ୟାମସୁନ୍ଦର ନାୟକ, ଯମୁନା ଗଣ୍ଡ, ତ୍ରିମିଲା ପୂଜାରୀ, ପିଙ୍କୁ କାହାଳିଆ, ଅମରକୋଟ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଡାଳିମ୍ବ ଭତ୍ରା ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଶିକ୍ଷାବିତ୍ ଓ ପରିବେଶବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ବରିଷ୍ଠ ରାଜନୀତିଜ୍ଞ ଅରବିନ୍ଦ ଗୁପ୍ତା, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା ଯୋଗଦେଇ ଅଭିଭାଷଣ ଦେଇଥିବା ବେଳେ ଶତାଧିକ ବିଜୁପ୍ରେମୀ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କର୍ମୀମାନେ ଯୋଗ ଦେଇଥିଲେ। ଅଭିଭାଷଣରେ ବକ୍ତାମାନେ ବିଜୁବାବୁଙ୍କ ଆଦର୍ଶ, ସାହସିକତା ବିଷୟରେ ଆଲୋକପାତ କରିଥିଲେ। ତାଙ୍କ ଭଳି ସାହସ ପ୍ରଦର୍ଶିତ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସଂଗଠିତ ହୋଇ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରି ପୁନର୍ବାର ଜିତାଇବାକୁ ପ୍ରତିଶ୍ରୁତିବଦ୍ଧ ହେବାକୁ ବକ୍ତାମାନେ ଆହ୍ୱାନ କରିଥିଲେ। କେନ୍ଦ୍ର ସରକାର ବିଜୁବାବୁଙ୍କ ଭଳି ସାହସିକଙ୍କୁ ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ କରିବା କଥା, ତାହା ଅବହେଳା କେନ୍ଦ୍ର ସରକାରଙ୍କୁ ନିନ୍ଦା କରିଥିଲେ। ସର୍ବଶେଷରେ ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଭ୍ୟ ଏବଂ ସମିତି ସଭ୍ୟା ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ମୋର ଉପସ୍ଥିତ ସମସ୍ତ ବିଜୁପ୍ରେମୀ ଭାଇମାନେ, ଯେଉଁମାନେ କି ଆଜି ଉପସ୍ଥିତ ଅଛନ୍ତି, ଆଜି ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ଆଜି ମୁଁ, ଆପଣମାନେ ଜାଣିଥିବେ, ମୁଁ ପୋଡ଼ାଗଡ଼ର ଗୋଟିଏ ଐତିହାସିକ ପୀଠର ଗବେଷକ ଏବଂ ଶିକ୍ଷକ ଥିଲି ଏବଂ ସ୍କୁଲ SI ଥିଲି 10 ବର୍ଷ। ମୋର ଏବିଓ ପିରିୟଡ଼ 10 ବର୍ଷ ଏମିତି ମିଛରେ ମିଛରେ ସରିଗଲା। ତାପରେ ରିଟାୟାର୍ଡ଼, ଗତ ବର୍ଷ ଫେବୃଆରୀ ମାସରେ ମୁଁ ରିଟାୟାର୍ଡ଼ ହେଲି ଏବିଓରୁ। ଆଉ ମୁଁ ବିଧିବଦ୍ଧ ଭାବରେ ଏଇ ବିଜୁ ଜନତା ଦଳରେ ଏକ ବର୍ଷ ହେବ ଯୋଗ ଦେଇଛି। ଆଉ ବିଶେଷ କରି ବିଜୁ ବାବୁଙ୍କର ଯିଏକି ପୁତ୍ର ନବୀନ ବାବୁ, ଯାହାକି ଆମର ଓଡ଼ିଶାରେ ଯାହା କିଛି କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ ଅନୁପ୍ରାଣିତ। ଆଉ ମୁଁ ଏତିକି କହିବି ଯେ ବିଜୁ ବାବୁଙ୍କର ସାହସ ସହିତ ଏଭଳି କୌଣସି ଯେତେ ଆମର ଭାରତରେ ଯେତେ ବଡ଼ ବଡ଼ ବିଜେପି ନେତା ବି ଅଛନ୍ତି, ଏଇଭଳି ସ୍ୱିଡେନରୁ ଯାଇକିରି ଯେମିତି ହେଲିକପ୍ଟରରେ ଗୋଟେ ଅତିଥିକୁ ମାନେ ଉଠେଇ ଆଣିବାଟା କାହାରି କଲିଜା ନାହିଁ। ଏଣୁକରି ଆମର ବିଜୁ ବାବୁଙ୍କର କଲିଜା ଭଳି ଆମର ସେଭଳି ଯେଉଁଟାକି ଆମର ଅରବିନ୍ଦ ବାବୁ କହିଲେ, ଯିଏକି ଭାରତ ରତ୍ନ ପାଇବା ଯୋଗ୍ୟ, ସେଥିରୁ ଆମର ମୋଦି ବାବୁ ତାଙ୍କୁ ବିରତି ଦେଇଛନ୍ତି। ଏଣୁକରି ଆମେ ସେଥିପାଇଁ ଦୁଃଖିତ। ଏତେ ଭାରତୀୟ ଜନତା ପାର୍ଟି ଏତେ ବଡ଼ ବଡ଼ ଭାଷଣ ମାରୁଥିଲା ବେଳେ ଆମର ଓଡ଼ିଶାର ଗୋଟେ ମୁଖ୍ୟ ବୀରପୁତ୍ରକୁ କାହିଁକି ଅବହେଳା, ଆମ ଓଡ଼ିଶାକୁ କାହିଁକି ଅବହେଳା? ଏଇଟା ଗୋଟେ ପ୍ରଥମ କଥା। ତାପରେ ମୁଁ ଏଇ ବିଜୁ ଜନତା ଦଳରେ ଯୋଗ ଦେବାର କାରଣ, ମୁଁ ଦେଖେ, ମୁଁ ପ୍ରାଥମିକ ଶିକ୍ଷକ ଥିଲି ସେତେବେଳେ। ଯାଦବ ମାଝୀ ତାଙ୍କ ବାପା ଥିଲେ, ଯିଏକି ରମେଶ ବାବୁଙ୍କ, ପ୍ରକାଶ ବାବୁଙ୍କର ବାପା। ସେତେବେଳେ ମୁଁ ମଧ୍ୟ ମୋର ସ୍ତ୍ରୀ ଭଣ୍ଡାରୀଗୁଡ଼ା ପଞ୍ଚାୟତରେ ବାସନ୍ତୀ ମାଝୀ ଅନକଣ୍ଟେଷ୍ଟ ସମିତି ସଭ୍ୟ ଥିଲା। ବିଜୁବାବୁଙ୍କର ପ୍ରଥମ ଏଇ ଯେଉଁ ପଞ୍ଚାୟତରାଜ ଦିବସ ଭୁବନେଶ୍ୱରରେ ହେଇଥିଲା, ଲକ୍ଷେ ଟଙ୍କା ଭଣ୍ଡାରୀଗୁଡ଼ା ପଞ୍ଚାୟତକୁ ପ୍ରାଇଜ୍ ଦିଆଯାଇଥିଲା, ମୁଁ ସାଙ୍ଗରେ ଯାଇଥିଲି। ଆଉ ଏଥିପାଇଁ ମୋତେ ଅନେକ ଏ କୈଳାସ ବେହେରା ଗୋଟେ ଜନତା ଦଳରେ ରହିଛି, ଏମିତି କାମ କରୁଛି। ଆଉ ଯେତେ କଂଗ୍ରେସିଆ ମାନେ ଥିଲେ, ମୋତେ ଗୋଟେ ମିଛ ରେପ୍ କେସ୍ରେ ପକେଇଦେଲେ କାରାଗାରରେ, ଯେଉଁଥିରେ କି ମୁଁ ଟିକେ ଧାର୍ମିକ ପ୍ରବଣ ଲୋକ, ଭଗବାନଙ୍କୁ ସବୁବେଳେ ଡାକେ, ଏ ଭଗବାନ, ମୋତେ ଏତେ ବଡ଼ ବିପଦରେ କାହିଁକି ପକେଇଲେ? ଏଣୁକରି ଏଇ ଦୁଃଖ କଷ୍ଟ ଭିତରେ ମୁଁ ସବୁବେଳେ ଅଭିଶାପ ଦିଏ। ଯେଉଁମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ମୋତେ ପକେଇଥିଲେ କଂଗ୍ରେସ ଦଳର, ସେଇ ଅଭିଶାପରେ, ମୋର ଅଭିଶାପରେ ଏବେ ପର୍ଯ୍ୟନ୍ତ ରାଜନୀତିରୁ ସେମାନେ ତଳେ ପଡ଼ିଛନ୍ତି। ତାଙ୍କର ପଲିଟିକାଲ ଡେଥ୍ ହେଇଛି ମୋ ମତରେ। ଆଉ ଧର୍ମ ହିଁ ଅଛି ଦୁନିଆରେ। ଯେଉଁଭଳି ଏତେ ବଡ଼ କେସ୍ରୁ ମୋତେ ମୋର ଭୈରବ ବାବା ଉଦ୍ଧାର କରିଛନ୍ତି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଦେବି। ଆଉ ଯେଉଁମାନେ ମୋ ପ୍ରତି ଯାଇଥିଲେ, ଆପଣମାନେ ଜାଣିଥିବେ କଂଗ୍ରେସ ନେତାମାନଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ। ଆଉ ମୁଁ ସେଥିପାଇଁ ଯାଦବ ମାଝୀଙ୍କର ସୁପୁତ୍ର ଦୁଇଟା ଲବକୁଶ ଭଳି ଦୁଇଟା ପୁଅ, ଦୁଇ ଭାଇ, ଯିଏକି ଆମର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଆମକୁ ବହୁତ କିଛି ଦେବାଦେବୀଙ୍କର ମନ୍ଦିର ପାଇଁ ପ୍ରଗାଢ଼ ସ୍ନେହ ଶ୍ରଦ୍ଧା, କର୍ମୀମାନଙ୍କ ଉପରେ ସ୍ନେହ ଶ୍ରଦ୍ଧା ତାଙ୍କର ରହିଛି। ଯେକୌଣସି ଦୁଃଖୀ ଦରିଦ୍ରଙ୍କ କଥା ଶୁଣୁଛନ୍ତି, ପାଖରେ ଯାଉଛନ୍ତି, ବିଭିନ୍ନ ପର୍ବପର୍ବାଣୀରେ ଯୋଗ ଦେଉଛନ୍ତି, ଦୁଃଖ ସୁଖରେ ଯାଇକରି ଦଶା କାମରେ ଠିଆ ହେଉଛନ୍ତି। ତାଠୁ ଆଉ ବଡ଼ କଥା କ'ଣ? ତାଙ୍କର ଏଇ ଉପସ୍ଥିତି ଆମକୁ ବହୁତ ଧନ୍ୟ କରିଛି। ଏଣୁକରି ରମେଶ ଆଜ୍ଞା ହୁଅନ୍ତୁ, ପ୍ରକାଶ ଆଜ୍ଞା, ଦୁଇ ଭାଇ, ମୋ ମତରେ ସେ ଯେମିତି ଲବକୁଶ ଭଳି ଯାଦବ ଆଜ୍ଞାଙ୍କର ଦୁଇଟି ସୁପୁତ୍ର, ଯେମିତି ତାଙ୍କର ବାପା କାର୍ଯ୍ୟ କରିଗଲେ। ଆପଣମାନେ ଜାଣିଥିବେ, ସିଂସାରୀ ରାସ୍ତାରେ ମୁଁ ମୁଦିଗୁଡ଼ାରେ ମାଷ୍ଟର ଥିଲାବେଳେ ସେ ନଦୀରେ ସାଇକେଲରେ ଯେବେ ଯାଏ, ନଦୀରେ ଅନେକ ଲୋକଙ୍କୁ ଭସେଇ ନେଇଛି ପାଣି। ସେଭଳିଆ କଷ୍ଟ ଜାଗାରେ ସେ ବ୍ରିଜ ପ୍ରଥମ ଥରରେ ପ୍ଲାନିଂ ମିନିଷ୍ଟର ରହି ସେ ସବୁ କାର୍ଯ୍ୟ କରିପାରିଥିଲେ। ତାପରେ ତାଙ୍କୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଦିଆଯାଇଥିଲା। ତାପରେ ସେ ବହୁତ ସବୁବେଳେ ତାଙ୍କର ଏଇ ସିଂସାରୀ ଅଞ୍ଚଳ ପ୍ରତି ବହୁତ, ଯେତେ ଆମର ଝରିଗାଁ ବ୍ଲକ ହଉ ବା ରାୟଗଡ଼ ରାସ୍ତା, ଏ ବ୍ରିଜ ଯେତେ ହେଇଛି ଯାଦବ ଆଜ୍ଞାଙ୍କ ସମୟରେ ହେଇଛି। ଆଉ ତାଙ୍କ ଭଳିଆ କେହି କରିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖିଲି ଏଇ ଗତ ମାସରେ ଆମେ ସବୁ ଆଜ୍ଞାଙ୍କ ସହିତ ସାଂସଦ ଏବଂ ବିଧାୟକ ମିଶି ସିଂସାରୀର ବ୍ରିଜ ଗୁଡ଼ାକ, ଯେଉଁଟାକି ତାଙ୍କ ବାପା କରିଥିଲେ, ତାର ପୁନରୁଦ୍ଧାର ହେଇକିରି ବର୍ତ୍ତମାନ ଆହୁରି ନୂତନ ଭାବରେ ବ୍ରିଜ ଗୁଡ଼ାକ ତିଆରି ଚାଲିଛି। ଏବେ ସବୁ ଟେଣ୍ଡର ହେଇକିରି ସବୁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେ କାମ ଚାଲିଛି। ରାସ୍ତା ଗୁଡ଼ିକ ବହୁତ ପ୍ରଶସ୍ତିକରଣ ହେଉଛି, ବିଭିନ୍ନ ଯୋଜନା ସବୁ କରାଯାଉଛି। ଏଣୁକରି ବହୁତ ନିନ୍ଦା ଅପବାଦ, ବିଜେପି ସରକାର କୋଉଠି ଚାଉଳ ବଣ୍ଟା ନେଇକିରି ଏ ଛୋଟ ପ୍ରକୃତିର କାମ ସବୁ କରିବୁଛୁ। ଗୋଟେ ବ୍ୟାଗକୁ ନେଇକି ମଧ୍ୟ ବିଭିନ୍ନ ରାଜନୀତି କରୁଛନ୍ତି। ଆରେ ତମେ ଥିଲ କୋଉଠି? ସେ ବ୍ୟାଗ ଯୋଉ କାମରେ ଲାଗୁନା କାହିଁକି, ଗୋଟେ ଲୋକ ଜିନିଷ ଗୋଟେ କରାଯାଇଛି, ତମେ ସେଟାକୁ ଘୃଣା କରିବା, ତମେ କିଛି କରିକି ଦେଖାଅ। ତମେ ଯୋଉଟା କରୁଛନ୍ତି ଦେଖନ୍ତୁ ଆଜ୍ଞା, ମୁଁ ଏତିକି କହିବି, ମୁଁ ଜଗତସିଂହପୁରରୁ ଆସିଛି, ବହୁତ ବର୍ଷ, 42 ବର୍ଷ ହେଲା ଆଦିବାସୀ ସ୍ତ୍ରୀକୁ ବିବାହ ହେଇକିରି ମୁଁ ରହିଲି। ଯେମିତି ପାଣ୍ଡିଆନ ସାର୍ ଓଡ଼ିଶାକୁ ଆସିଛନ୍ତି ବାହାର ରାଜ୍ୟରୁ, ତାଙ୍କୁ ତାମିଲ ବୋଲି କହୁଛନ୍ତି, ମୋତେ କଟକି ବୋଲି କହିଲେ। କିନ୍ତୁ ପୋଡ଼ାଗଡ଼ର ଯେତେ ଉନ୍ନତି ହେଇଛି ଆପଣମାନେ ଅନୁଭବ କରୁଥିବେ, ଏଇ କୈଳାସ ବେହେରା ଲାଗିକି ହେଇଛି। ଆଜି ପୃଥିବୀରେ ଆମର ଡାଇନେଷ୍ଟି ହିଷ୍ଟ୍ରି ଅଫ୍ ନଳ ଯେଉଁ ରିସର୍ଚ୍ଚ କରିକି ଯେଉଁ ବିଷୟ ରାଷ୍ଟ୍ରପତି ପୁରସ୍କାର ମୁଁ ପାଇଲି, ଚନ୍ଦାହାଣ୍ଡିରେ ସ୍କୁଲ ଏସ୍ଆଇ ଥିଲି ଆଜ୍ଞା, ସେତେବେଳେ ଚେୟାରମ୍ୟାନ୍ ଥିଲେ ରମେଶ ଆଜ୍ଞା, ଚନ୍ଦାହାଣ୍ଡି ବ୍ଲକର ଚେୟାରମ୍ୟାନ୍ ଥିଲେ। ମୁଁ ରାଷ୍ଟ୍ରପତି ପୁରସ୍କାର 2001 ମସିହାରେ ପାଇଲି। କାହିଁକି? ଡାଇନେଷ୍ଟି ହିଷ୍ଟ୍ରି ଅଫ୍ ନଳ ବୋଲିକିରି ମାଡ୍ରାସ ଗେଜେଟିୟର, କୋରାପୁଟ ଗେଜେଟିୟର ଏସବୁରେ ଗବେଷଣା କରେ। ମୋ ଭାଇ ଅଛନ୍ତି କେଦାର ଭାଇ, ଗୋଟେ ସାହିତ୍ୟିକ। ମୁଁ ଗୋଟେ ଗବେଷଣା କରି ଲେଖେ ପୋଡ଼ାଗଡ଼ ଏଇ ଏଇ ଜିନିଷ ଅଛି, କିନ୍ତୁ ସେଠି କ'ଣ ଭୁଲ ହେଲା? ମୋତେ କେତେ ଜଣ ମିଶିକିରି ଏଇଟା ନାଇଁ, ପୋଡ଼ାଗଡ଼ରୁ ବିଭିନ୍ନ ସୁନାର ଇଟା ସେ ବାହାର କରି ରଖିଛି। ଏମିତି ଭିଜିଲାନ୍ସ ରେଡ୍ ମୋତେ ବି କରାହେଲା ସେଇ ସମୟରେ। କେଉଁମାନେ କରିଥିଲେ? ଏ କଂଗ୍ରେସ ଦଳର ଲୋକମାନେ। ଏଣୁକରି ବହୁତ ଦରକାର। ମୁଁ କାରାଗାଁ ସ୍କୁଲରେ ଥିଲାବେଳେ ରମେଶ ଆଜ୍ଞାଙ୍କୁ ନିଏ ଅତିଥି ଭାବରେ। ଆଉ ତମେ ରାଜନୀତି କର, ଗୋଟେ ସ୍କୁଲରେ କିଏ ରାଜନୀତି କରୁଛ? ଶିକ୍ଷା ଏତେ ସୁନ୍ଦର ଭାବରେ ମୁଁ ସେଠି କାରାଗାଁ ସ୍କୁଲରେ ଗଢ଼ିଲି ଆଜ୍ଞା, ଓଡ଼ିଶାରେ ଟପ୍ ହେଲା। ବିକ୍ରମ ସିଂର ପୁଅ ଓଡ଼ିଶାରେ ଟପର ହେଲା ଯାଇକିରି ନବୀନ ପଟ୍ଟନାୟକ ପାଖରେ ପାଦ ଧରି ଛୁଇଁକିରି। କୋଉ ଶିକ୍ଷକ 6 ମାସରେ ସ୍କୁଲର ଚେହେରା ବଦଳେଇବ? ଏଣୁକରି ସେଠି ରାଜନୀତି ପୁରେଇଲେ ଏବଂ ମୋତେ ବିଭିନ୍ନ ସମୟରେ ରାୟଘର ମାରିଗାଁ ବଦଳି କରିଥିଲେ, ମୁଁ ହାଇକୋର୍ଟ କରିକି ରହିଲି ଜିଦ୍ରେ। ଏମିତି ମୋର କହିବା କଥା ଯେ ବିଜୁ ଜନତା ଦଳର ନେତା ବିଜୁ ବାବୁ ଯେମିତି ସାହସୀ ଥିଲେ, ସେ ମୁଇଁ ଯେମିତି ଆମର ନେତାମାନେ ରମେଶ ଆଜ୍ଞା ଯେମିତି ସାହସୀ, କର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି ସେଇଭଳି ବିଜୁ ବାବୁଙ୍କର କଲିଜା ଭଳି କଲିଜା କର। ଏ ବିଜେପିର ବାହାନାକୁ ତମେ ଶୁଣ ନା, ଏ ବିଜେପିର ଯୋଉ ପ୍ରକାର ପ୍ରଚାରକୁ ତମେ ଶୁଣ ନା, ସେଇଭଳି।